ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଗୋଟେ ନୂଆ ବ୍ଲଗ୍କୁ ସମସ୍ତଙ୍କୁ welcome. ଆପଣମାନେ ତ ଦେଖିସାରିଥିବେ, ଆମେ ସାଙ୍ଗମାନେ ଗୋଟେ ଫିଷ୍ଟ କରିସାରିଥିଲୁ। ଆଉ ଏଇ ବର୍ଷର ହେଉଛି, ଆଜି ହେଉଛି ଲାଷ୍ଟ ଦିନ, 31 ଡିସେମ୍ବର। ଆଉ ବବୁଲନାଟା ବି ଆସିଛି, ବବୁଲନାଟା ବି କାଲି ଆସିଛି ଆମ ଘରକୁ। ଏବେ ଆମର ଭାଇମାନେ ସବୁ ମିଶିକି, ଆମର ପାଣ୍ଡିଆ, ବବୁଲନା, ମୁଁ, ନନା, ଆମେ ସବୁ ମିଶିକି ଗୋଟେ ଫିଷ୍ଟ କରିବୁ। ଆଉ ରୋଷିଆ ଆମ ପଞ୍ଚାନନ କର, କିଏ ରୋଷିଆ ପଞ୍ଚାନନ କର ରହିଲେ ସସ୍ପେନ୍ସରେ, ଆପଣମାନଙ୍କୁ ଦେଖେଇବି ଲାଷ୍ଟକୁ। ପଞ୍ଚାନନ କର କିଏ, ମୁଁ ଲାଷ୍ଟକୁ ଆପଣମାନଙ୍କୁ କହିବି। ଆଉ ବ୍ଲଗ୍ରେ ଯୋଡ଼ି ହେଇକି ରୁହନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ଆମେ ଟାଇମ୍ ହେଇଗଲାଣି ପାଖାପାଖି 10ଟା ହେଇଗଲାଣି। ଆମେ ଟିକେ ବାବୁଲାଲ ମୋର ଏଇନା ଯିବୁ, ଟିକେ ସୁଦାମା ଟିକେ ଦହିବରା ବାଡ଼େଇ ଦେଇ ଆସିବୁ। ଦହିବରା ବାଡ଼େଇ ଦେଇ ଚିକେନ୍ ଫିକେନ୍ ଧରିକି ଆସିବୁ। ଚାଲନ୍ତୁ ଯିବା। ଆଉ ଆମେ ବବୁଲାଲ ମୋର ଯାଉଛୁ ସୁଦାମା ପାଖକୁ, ଟିକେ ଦହିବରା ଟିକେ ବାଡ଼େଇ ଦେଇକି ଆସିବୁ। ଦହିବରା ବାଡ଼େଇ ଦେଇକି ଚିକେନ୍ ଫିକେନ୍ ଧରିକି ଯିବୁ। ନନା ତ ଯାଇଛି, ନନା ଯାଇଛି ମାଆକୁ ନେଇକି ଭଦ୍ରକ ମେଡ଼ିସିନ ଆଣିବାକୁ। ଚାଲ ଯିବା, ଆମେ ଟିକେ ବାଡ଼େଇ ଦେଇକି ଯାଉଛୁ। ତାପରେ ପାଣ୍ଡିଆ ଯାଇଛି ଜିମ୍, ଆସୁ କରିବା। ଆଉ ତ ଏ ସୁଦାମା ପାଖରେ ପହଞ୍ଚିଲୁଣୁ, ଭିଡ଼ ପ୍ରବଳ ଅଛି। ଆମେ ଟିକେ ନେଇ ଆସୁ ଆମର ପ୍ଲେଟ୍ ଦିଟା ଆଣିକି। ତ ମୋର ପଳେଇ ଆସିଛି, ମୁଁ ଇଟିଲି ଆଣିଛି, ବବୁଲନାର ଦହିବରା। ତ ଦହିବରା ମାନେ ସରିଗଲା। ଆମେ ଏବେ ଯିବୁ ଯାଇ ଟିକେ ବୁଲୁ ଭାଇ କତିରେ ଟିକେ ଚିକେନଟା କାଟିଦେବୁ ଯାଇ। ଚିକେନଟା କାଟିକି ତାପରେ ସଉଦାଟା କରିବୁ। ଆଉ ତ ଆମେ ସେ ବୁଲୁ ଭାଇ ଦୋକାନ ବାହାରେ ପହଞ୍ଚିଗଲୁଣୁ। ଯିବା ଚାଲନ୍ତୁ ଭିତରକୁ, ଚିକେନଟା କାଟିଦେବା। ଆଉ କେହି ନାହାନ୍ତି ନା କ'ଣ? କୁଆଡ଼େ ଗଲା ବୁଲୁ ଭାଇ? ନାହିଁ। ତ ଆମ ଚିକେନଟା ରେଡ଼ି ହେଇଗଲାଣି। ଏବେ ଆମେ ଏବେ ଚାଲିଲୁ ଘରକୁ, ସଉଦାଟା କରିଦେଇ ଘରକୁ ଯିବୁ। କ'ଣ ହେଇଛି? ଏ ପେଲି ହଉଛୁ କାଇଁ ବାବୁଲ ନା ତୁ? ତ ଆଜି ଆମେ ଚିକେନ୍ ଫିକେନ୍ ସବୁ ଧରିକି ପଳେଇ ଆଇଲୁଣି। ବବୁଲ ମୋର ବାପା ଗାଡ଼ି ନେବେ ବୋଲି ମୁଁ ଟିକେ ଶୀଘ୍ର ପଳେଇ ଆସିଛି, ସଉଦାଟା ବି କରିପାରିଲିନି। ବୁଲବୁଲାନାକୁ କଲ୍ କରିଛି, ସେ ଏବେ ଆସୁଛି। ବୁଲବୁଲାନା ଘରୁ ବାହାରିଲା, ଏବେ ଆଇଲେ ତାରି ଗାଡ଼ିରେ ଯିବୁ। ସେ ତ ଜାଣିଛି କ'ଣ କ'ଣ ଦରକାର, ସେ ତାର ସଉଦାଟା କରିକି ଆସିବ। ଆଉ ତ ଆଜି ମୁଁ ଏଠି ସାଇକେଲ ନେଇକି ଆସିଛି। ସନମ ପାପୁନି ବସିଛନ୍ତି ଏଇଠି, ମୋତେ କ'ଣ ପାଇଁ ଡାକୁଥିଲେ, ସେଥିପାଇଁ ଆସିଛି ଟିକେ। ଖେଳ ଦେଖିବାକୁ ଯିବେ, କ୍ରିକେଟ ଖେଳ। କ'ଣ ହେଇଛି? ଆଉ ଦେଖେଇ ଦେଇଯିବା। ଆମେ ସାଇକେଲ ଆଇଛୁ, ଆମେ ତ ଗରିବ ଲୋକ, ଆମର ତ ନାହିଁ ବାଇକ୍ ଫାଇକ୍। ବୁଲବୁନା ପଳେଇଲାଣି। ଗ୍ୟାସ୍ ଆଣିଲୁ କି ତୁ? ଗ୍ୟାସ୍ ଟାଙ୍କି କାଇଁ? ଟାଙ୍କି କୁଆଡ଼େ? ଟାଙ୍କିରେ ଗଲା କୁଆଡ଼େ ସେ ସବୁ ଗ୍ୟାସ୍?
ମୁଁ ଘରେ ରୁହେ ନା, ମୋ ନନା ଘରେ କିଛି ନାହିଁ।
ଗ୍ୟାସ୍ ଫ୍ୟାସ୍ ସବୁ ଭରିକି ନେଇ ଆଇଲୁଣି, ସଉଦା ବି ଆଗରୁ ନେଇଯାଇଛୁ। ଆଉ ତ ଟାଇମ୍ ହେଇଗଲାଣି ଆସିକି ଗୋଟେ ପାଖାପାଖି ହେଇଗଲାଣି, କିନ୍ତୁ ଏତେବେଳେ ପର୍ଯ୍ୟନ୍ତ ରୋଷେଇ ଆମର ଆରମ୍ଭ ହେଇନି। ଆମେ କ'ଣ କରିବୁ, କ'ଣ କେତେବେଳେ ଖାଇବୁ? ମହୋତ୍ସବ ପାଇଁ ବି ଦୋଳି ଆସିଲାଣି, ସବୁ ମରା ହେବ। ଆଗକୁ ମହୋତ୍ସବ ବ୍ଲଗ୍ ମଧ୍ୟ ଆସିବ, ଯୋଡ଼ି ହେଇକି ରୁହନ୍ତୁ, ଦେଖିବେ ମହୋତ୍ସବ ବ୍ଲଗ୍ ବି। ତ ଜିନିଷପତ୍ର ସବୁ ଆଣିକି ଆମେ ଛାତ ଉପରେ ପହଞ୍ଚେଇ ଦେଲୁଣୁ। ଏବେ ରୋଷେଇଟା ଷ୍ଟାର୍ଟ ହେବ, ଛାତ ଉପରେ ରୋଷେଇ ଷ୍ଟାର୍ଟ ହେବ। ରୋଷିଆ ଆଉ ମୁଁ ଯେଉଁଟା କହିଥିଲି, ଯେଉଁଟା ସସ୍ପେନ୍ସ, ସେଇଟା ଲାଷ୍ଟକୁ କହିବି, ଏବେ ବି କହିବିନି। ହେଲା।
ଛୁରୀ କ'ଣ ହବ?
ଛୁରୀ ଯୋଉ ଇଏ ଗୁଡ଼ା କ'ଣ ଲଙ୍କା।
ଚଷମା ତ।
ହଁ, କ'ଣ କମୁନାହିଁ ନା କ'ଣ ସେ?
ଜଲ୍ଦି କରିନି।
ତୁ କର ତୁ। ପିଆଜଟା ଭଜା ହେଇଗଲାଣି। ରୋଷେଇଆ ଯାଇଛନ୍ତି ଚାଉଳଟା ଧୋଇବା ପାଇଁ। ଚାଉଳଟା ଧୋଇକି ଆଣି ଚାଉଳଟା ବସିବ। କ'ଣ ଖାଇଲୁ ତୁ? କ'ଣ ଖାଇଲୁ? ଇଏ ସାରା ଫିଷ୍ଟ ସରିଲାଣି, ଇଏ ତାର ସବୁ ଖାଇ ଦେଇଥିବ ଗୋଟା ମସଲା ଏଇଠି ବସି ବସି। ନିଆଁ ତ ଲାଗିଲା, ମୋବାଇଲ ବାଜିଲା।
ତୁ ସାଙ୍ଗମାନେ, ଏଠି ବୁଲବୁଲ ନା ଏଇ ଯୋଉ ସିପୁନା ଏଠି ଦହି କାଟୁଛନ୍ତି, ଯେମିତି ଚିକେନ ଫଡ଼ିଆ କାଟୁଛନ୍ତି ନା କଣ, ଦି ହାତ ଧରିକି।
ଗଳି ପଡ଼ିବ।
ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଥର କୁଟୁଛନ୍ତି ନନା।
ଏଇ ଆମର ସବୁ, ଆମର କିଛି ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ ନୁହଁ, ଆମର ପୁରା ନ୍ୟାଚୁରାଲ କୁଟା ହବ, କୁଟା ମସଲା। ଆଉ ସିଏ ଦହି ବି ଆମ ଜଷ୍ଟ ଗାଈ କ୍ଷୀରରେ କଲୁ।
ଗାଈ କ୍ଷୀରରେ ପଶେଇକି ପୁରା ପ୍ୟାକିଂ କରୁଛୁ। ଦେଖନ୍ତୁ, କୁଟୁଛି ସିଏ ଏବେ।
ଏ ଚିକେନଟା ମ୍ୟାରିନେଟ୍ ହବ। ଗୋଟେ ହାଣ୍ଡିରେ କ'ଣ କ'ଣ ଗୋଳା ହେଇଛି ମୁଁ କିଛି ଜାଣିନି, ଆପଣ ଦେଖିକି ଯାହା ଜାଣିବେ। ଆଉ
ଏଟା ଧୋଇ ଦେଇନି ଅଛି।
ଗୁଡ଼ା।
ଭିଡ଼ିଓ କରୁଛୁ ନା କଣ?
ନା, ଗୋଟେ ଚ୍ୟାନେଲ ଖୋଲିଛି, ଜାଣିପାରୁନୁ?
ୟୁଟ୍ୟୁବ।
ଏମଆର ରିତିକ ବ୍ଲଗ।
ତଳେ ଲାଗିଯାଇଛି ଭାଇ କେତେ?
ଏଟା ବାସ୍ନା ଖାଲି।
ଏଠି ଗୋମୂତ୍ର ଗୁଡ଼ା ଖାଇଦବ।
ହେଗୁଡ଼ା କହିବୁନୁ, ହେଗୁଡ଼ା ଜମା କହିବୁନୁ, ହେଗୁଡ଼ା ଜମା ଏଠି କହିବୁନୁ।
ଦେଇଖିନି କେତେଟା ଦେଇଛି ଲେଗ ଦେଖିନି।
ଦେଇ ଦେଇଛି, କହିଲା 5ଟା ପରେ ଦେଇଛି।
5ଟା। ଏଇ ଚାଉଳ ହେଇଯାଇଛି, ଏବେ ଚିକେନ ଭାଇ ବସିଲାଣି କଡ଼େଇ।
ଶୁଖିଲା ମସଲାଟା ରେଡି ହେଉଛି, ଚିକେନ ମସଲା।
ତେଲ ପକେଇଲାଣି,
ଏଗୁଡ଼ା କଣ? ଏଇଟା ଶୁଖିଲା ମସଲା ଗୁଡ଼ା ସବୁ ପଡ଼ିଛି, ଗୁଣ୍ଡ ହବ ବୋଧେ, ମୁଁ ଯାହା ଜାଣିଛି, ମୁଁ ତ କିଛି ଜାଣିନାହିଁ, ବୋଧେ ଗୁଣ୍ଡ ହବ ନା। ହଁ, ବାସ୍, ଟିକେ ଟିକେ ହାଲକା ହାଲକା ଯାହା ୟୁଟ୍ୟୁବରୁ ଦେଖିଛି ଆଉ। ମୋଟା ମସଲା ଗୁଡ଼ା ଛେଚା ହବ ଏଇସାଙ୍ଗେ।
ପଞ୍ଚାନନ କର, ମୁଁ ଲାଷ୍ଟ।
ନା ନା, ପଞ୍ଚାନନ କର, ପଞ୍ଚାନନ କର କିଏ, ମୁଁ ଆପଣମାନଙ୍କୁ ଆଉ ଗୋଟେ ମିନିଟ୍ ଭିତରେ କହୁଛି। ଚିକେନ ପଡ଼ିଲା ଏବେ। କଣ ହେଲା କହୁନୁ ତୁ?
କଣ ସବୁ କଥାରେ କଣ ଭିଡ଼ିଓ କରୁଛୁ?
ଆଉ କ'ଣ କରିବି?
ସବୁଥିରେ କରିକି ଆମର ପେଟ କାଟିବ ପୁଣି।
ତଳେ ଟିକେ ପକେଇଦବା ଆଉ କ'ଣ।
ତଳେ ପକେଇଦବା ଆଉ।
ପକେଇଦବା ଆଉ।
ନିଆଁକୁ ଟିକେ ଦବ।
ହଁ, ନିଆଁକୁ ତ ଭାତ ଚାଉଳ ସବୁ କରିସାରିଲାଣି, ନିଆଁକୁ ଏତେବେଳେ ମନେ ଦେଇନା।
ମତେ ଦେଇଦିଅ, ମୁଁ ନେଇଯାଏ, ମୁଁ ସେଠି ଖାଇମି ବାଟରେ ଗଲା ବେଳକୁ।
ମୁଁ ଆଇଲା ବେଳେ ତାକୁ କହୁଥିଲି, ମୁଁ କହିଲି ବବୁଲ ମତେ ପ୍ୟାକିଂ କରିକି ନେବ। ହଁ?
ଜିନିଷଟା ମେନ୍ ହେଇନି ନା, ହେଇଯିବ ସେଟା ଏକାଥରେ ପକେଇଦବା।
ତ ଗାଇଜ, ଆପଣମାନଙ୍କୁ ଯେଉଁ ଫାଷ୍ଟରୁ ସସ୍ପେନ୍ସରେ ରଖିଥିଲି ପଞ୍ଚାନନ କର କିଏ, ଏବେ ମୁଁ ଆପଣଙ୍କୁ ରିଭିଲ୍ କରିଦେଉଛି ପଞ୍ଚାନନ କର କିଏ। ପଞ୍ଚାନନ କର ହେଉଛି ଆମର ରୋଷିଆ ହେଉଛି ପଞ୍ଚାନନ କର। ନନା ବି ପଳେଇ ଆସିଲାଣି, ନନା ବି ଉପରୁ ଆସିବ। ତାକୁ କହିଥିଲି କାକୁଡ଼ିଟା ଆଇଲା ନେଇ ଆସିବ ବୋଲି, ଆମେ ଆଣିନଥିଲୁ। ହେ ନନା ବି ପଳେଇ ଆସିଲା କାକୁଡ଼ି ନେଇ। କ'ଣ ପଞ୍ଚାନନ କର।
ଆମେ ଖାଇଛୁ ତାପରେ।
କରିବା ଲାଭ କ'ଣ ଆଉ? ପଞ୍ଚାନନ କର, ମତେ ପଠେଇ ଦଉଛନ୍ତି ଘରକୁ। ଏସବୁ ହେଲା କଣ ପାଇଁ?
ଏ ସାଙ୍ଗେ ସାଙ୍ଗେ ଖୋଲୁଛି, ରହ ରହ।
ହଁ, ଏସବୁ ହେଲା କ'ଣ ପାଇଁ? ଏସବୁ ହେଲା କ'ଣ ପାଇଁ?
ବାସ୍ନାଟା ଭଲ ହଉଛି, ଶୁଙ୍ଘି ଦେଲା ପରେ।
ଆରେ ବୋକା ଚୋଦା, ସେ ବାଲି ଗୁଡ଼ା କାଇଁ ଏପଟେ ଅଟୋ କାଢି ପକଉଛ ସବୁଆଡେ? ମନା କରୁଛି ଏପଟେ ଅଟୋ କାଢି।
ପଞ୍ଚାନନ ପଞ୍ଚାନନ କର ଲଗେଇଲା ମାନେ ଆଜି ବିରିୟାନୀ ଗଲା, ଗଲା ଆଜି ବିରିୟାନୀ। ଖୋଲ, ଦି ପିସ୍ ଖାଇଦିଏ।
ବ୍ରାଉନ ମଣ୍ଡେ।
ଗ୍ୟାସ୍ ବହୁତ ଇଏ ଦେଇ ନାଗି ଯାଉଥିବ।
ଅଲଗା ପ୍ରକାର ବିରିୟାନୀଟା ହବ, କଣ ନିଆଁ ନଗିଲାଣି?
ଘିଅ ମାଇଲେଣି।
ଆଁ?
ଘିଅ ମାଇଲେ ମତେ ଲାଗୁନି ମୁଁ ଆଉ ବାଟରେ ବସରେ ଯାଇପାରିବି।
ପାଣି ଦେ ଉପରେ, ପାଣି ତଳି ନାଗୁଛି। ଟିକେ ଦେଇଦେ, ନହେଲେ ତ ପାଣି।
ତଳି ଯଦି ନାଗୁଛି ଉପରେ ନଗେଇଦବା।
ଆଉ ଗୋଟେ ପାଣି ଦେଲେ ଦେବେ।
ଏବେ ଆସିକି ଖନା ବକ ବକ ହଉଛି।
କଣ ଗୋଟେ ଦିଆ ହେଇଥିଲା ଭିତରେ, ମୁଁ ଜାଣିନି, ଦେଖିବା କଣ ଗୋଟେ ଦିଆ ହେଇଥିଲା।
ଏଲୋ ସ୍ମୋକ୍ ଫୋକ୍ ଉଡ଼ିଲାଣି ପୁରା।
ବାବା, ଘିଅ ଫିଅ ପକେଇ ପୁରା ଜାରା ସାରା ଆଉ।
ସେଇଟା ସେଇ କପଡ଼ାଟା ଆଣେ।
ଧରିବ ନା।
ଏଟା କାଇଁ ଚୋରା ବାସୁଳି ଭଳିଆ ହଉଛି ବେ? ଆଁ? ତ ଚିକେନ ହେଇଗଲାଣି, ଏବେ ଆମର ଲେୟାର ଦିଆହବ।
ଚାମଚରେ ପକା, ସେଇ ଛୋଟ ଚାମଚ ତଳେ ଅଛି।
ପକା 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 ପକା, ଭାତ ପକା।
ଏଇଟା ଜଣେ କିଏ ଧରନି ଏମିତି।
ଧ ଧ ଧନ ଟିକେ, ମତେ ଗୋଟେ ଗୋଟେ ଛାଡ଼ ଟିକେ, ମୁଁ ଭିଡ଼ିଓ ଟିକେ କରିମି। ହଁ, ପୁରା ଖେଲାଇ ଖେଲାଇ।
ଆଜି खिचड़ी तो हम खाएंगे, खिचड़ी।
ଗୋଡ଼ ଉପରେ ପଡୁଛି।
वो तो पड़ेगा ଆଉ।
ତୁ ହାତ ଉପରେ ପକେଇବୁନି, ମୁଁ ଛାଡ଼ିଦେବି, ଛାଡ଼ିଦେବି। ପୁରା ଗରମ ଅଛି ବା।
ଥୋଇଦେବେ, ଥୋଇଦେବେ ଟିକେ, ହାତରେ ଟିକେ ହେଇଯାଉ ବବୁଲ ନା, ଥୋଇଦେ।
ଘିଅ ଟିକେ ପଇଲା, ପୁଣି ଦିଅ ଭାତ। ଏଟା କଣ ପଇଲା ଏଟା?
ଗ୍ୟାସ୍ ପୁରା।
ଏଟା କଣ ପଇଲା ପଞ୍ଚାନନ କର?
ଗ୍ୟାସ୍ ପୁରା ସିମ୍ କର।
ବିରିୟାନୀ ମସଲା।
ହଁ।
ରୋ ରୋ ରୋ, ମୁଁ ଗ୍ୟାସଟା ସିମ୍ କରେ, ରୋ।
ପୁରା ଟିକେ ଖାଲି ଜଳୁଥିବ।
ହଁ, ଖାଲି ମିଞ୍ଜି ମିଞ୍ଜି ହଉଛି। ପକା ପକା। ଏଇଟା କଣ? ଧଣିଆ ପତ୍ର ପଇଲା। ତାପରେ ଏଟା କଣ? ଏଟା କଣ? ଏଟା କଣ? ବିରିୟାନୀ ମସଲା ପଇଲା।
ମଝିରେ ମଝିରେ ଭାତ ବି ଟିକେ
ପଡୁଛି, ଭାତ ବି ମଝିରେ ମଝିରେ ଟିକେ ଟିକେ ପଡୁଛି। ଶଳା ବିରିୟାନୀ କି ଆମର କଣ ହଉଛି କେଜାଣି, ମୁଁ ଏତେବେଳେ ପର୍ଯ୍ୟନ୍ତ ଜାଣିନି।
ଖିଚଡ଼ି।
ଖିଚଡ଼ି।
ଏଇ ଲଙ୍କା ଦିଟା ଉପରେ ଦେ କାଟିକି।
ଦିଅ ଲଙ୍କା, ଫାଳା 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 କର।
ଏବେ ଗୋଟା ମସଲା ପକା, ଗୋଟା।
ତ ଗାଇଜ, ଏବେ ଦମ ଦିଆ ହେଇଗଲା, ଉପର ତୁହା ହେଇଗଲା। ହଁ।
କଲା ବେଳଠୁ
ଟିକେ ପାଣି।
ତ ଏଇ ଯୋଉ ଗାଧେଇବି ନାହିଁ, ଭାବୁଛି ଉପରକୁ ନେଇ ଆସିବି, ଏଇଠି ଆସିକି ଏଇଠି ଗାଧେଇବି, ଏକାଥରେ ଏଇଠି ଖାଇବି, ଯିବି। ତ ଏଇ ବିରିୟାନୀ ସେମିତି ଦମ୍ ଦିଆହେଇଛି। ଆଉ ଯାଉଛି ଟିକେ ଗାଧେଇ ପଡ଼ିବୁ ଟିକେ। ନନା ନେଇ ଆଇଲାଣି ଯାଇ ତେଲ ଫେଲ, ସାବୁନ ଫାବୁନ ସବୁ ନେଇ ଆଇଲାଣି। ଟିକେ ଗାଧେଇ ପଡ଼ିବୁ, ତାପରେ ଖାଇବୁ। ଆଉ ତ ଏଇ ବିରିୟାନୀ ହେଇସାରିଲାଣି, ଆମେ ବି ଗାଧେଇ ସାରିଲୁଣି ନନାର ମୋର। ଏବେ ଖାଲି ପଞ୍ଚାନନ କ'ଣ ପଞ୍ଚାନନ କର, ହଁ ପଞ୍ଚାନନ କର। ଏବେ ସାଲାଡ଼ଟା ତିଆରି କରୁ ନା କ'ଣଟା ଆମର କଚୁମ୍ବର ତିଆରି କରୁଛନ୍ତି। ତିଆରି କରିସାରିଲା ପରେ ଖାଇମୁ ଆଉ।
ଛଡ଼ା ଯା।
ପିଆଜ।
ପିଆଜ ଆମର ଛଡ଼ା।
ଦିଟା ପିଆଜ ହେଇଯିବ ଆଉ।
ତୁ ସେ ଲୁଣଟା ଧରି କାହିଁ ଠିଆ ହେଇଛୁ ଏଠି?
ହଁ।
ତ ଏଇ ଆମେ ସବୁ ଖାଇବାକୁ ବସିଗଲୁଣୁ, ସମସ୍ତେ ବସି ଯାଇଛନ୍ତି ଖାଇବାକୁ। ଇଏ ବି ରେଡ଼ି, ବିରିୟାନୀ ବି ରେଡ଼ି। ଚାଲନ୍ତୁ ଖାଇବା, ଖାଇକି ଆପଣମାନଙ୍କୁ କହୁଛି କେମିତି ହେଇଛି। ଖିଆ ପିଆ ସବୁ ସରିଗଲା, ପତ୍ର ପତ୍ର ସବୁ ପୁରେଇ ଦେଇଛୁ। ଏବେ ଖାଲି ଗୋଟେ ସବୁ ଜିନିଷ ପତ୍ର ସବୁ ତଳକୁ ନେଇଯିବୁ।
ଦହିଟି ଟିକେ ରାଗ ଜୋରେ ହେଇଥିଲା ଶନିବାର।
ଫିଷ୍ଟ ସରିଗଲା। ଆଉ କଲେଜ ପଡ଼ିଆରେ ଫାଇନାଲ ମ୍ୟାଚ୍ ଅଛି, ଟୁର୍ଣ୍ଣାମେଣ୍ଟ ହେଉଥିଲା ଏଠି। ଫାଇନାଲ ଆଜି ଅଛି ପାଣିକୋଇଲି ପିଲାଙ୍କ ସହିତ, ପାଣିକୋଇଲି ଆଉ ଗୋଟେ କାହାର ଅଛି। ମୁଁ ଏବେ ଯାଉଛି ଟିକେ ସେଠି ପଡ଼ିଆରେ ଟିକେ ଖେଳ ଦେଖି।
ଆଜି ଆଣିକି ରଖିନି ତ, କାଲି କାଲି କାହିଁ ହଉଛୁ?
ପଡ଼ିଆକୁ ପଳେଇ ଆଇଲେଣି। ସନମ, ପାପୁନି ସିଏ ପଳେଇ ଆସିଲେ 2ଟା ଖଣ୍ଡରୁ ଆସିକି ବସିକି ଖେଳ ଦେଖୁଛନ୍ତି। ଗୋଟେ ଇନିଂସ ସରିଲାଣି, ସେକେଣ୍ଡ ଇନିଂସ ଷ୍ଟାର୍ଟ ହେବ। ଯାଉଛି, ଆପଣମାନଙ୍କୁ ଦେଖାଉଛି ସେଠି। ଆଉ ଦୁଇ ପ୍ରେମୀ ଯୁଗଳ ବସିଛନ୍ତି ଏଇଠି। ଏଇ ସେକେଣ୍ଡ ଇନିଂସ ଷ୍ଟାର୍ଟ ହେଇଯାଇଛି। ପାଣିକୋଇଲି ପିଲା ବ୍ୟାଟିଂ କରୁଛନ୍ତି ଆଉ ବୋଲିଂ କୋଉ ପିଲା କରୁଛନ୍ତି ନା?
କିନ୍ତୁ ବ୍ୟାଟ୍ସମ୍ୟାନ୍ ନା ଜାଣିନାହାନ୍ତି।
ତ ଟୁର୍ଣ୍ଣାମେଣ୍ଟ ସରିଗଲା, ପାଣିକୋଇଲି ଜିତି ଯାଇଛନ୍ତି। ଆଉ ପାଣିକୋଇଲି ତ ଜିତିବେ, ଆମ ପିଲା ଯୁଆଡ଼େ ଯିବେ ଜିତିବେ, ଆମ ହାରିବା ଜାତକର ନାହିଁ। ଖେଳ ସରିଗଲାଣି, ଏବେ ପ୍ରାଇଜ୍ ବିତରଣ ହେବ। ଆମେ ପଳେଇବୁ ଏଇ ସାଙ୍ଗେ, ତାର ପ୍ରାଇଜ୍ ଫ୍ରାଇଜ୍ ନେଇକି ଯିବେ। ଆଉ ଖେଳ ଫେଳ ଦେଖିକି ସବୁ ଘରକୁ ପଳେଇ ଆଇଲିଣି। ସେ ସନମ ଫନମ ହେରିକା ସମସ୍ତେ ଘରକୁ ପଳେଇଲେଣି। ଆଉ ଫୋନ୍ଟା ଜମା ଚାର୍ଜ ନାହିଁ, ମୁଁ ଚାର୍ଜ ବସେଇଛି। ଆଉ ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କାଲି ହେଉଛି ନୂଆ ବର୍ଷ, କାଲି ବି ଗୋଟେ ବ୍ଲଗ୍ ଆସିବାର ଅଛି। ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆଗକୁ ବ୍ଲଗ୍ ପଡ଼ିବ, ଆପଣମାନେ ଦେଖିବେ।